ଜିନ୍ଦାବାଦ।
ଦରଦାମ ବୃଦ୍ଧି ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଥା ଯେଉଁଠିକି ଇନଫ୍ଲେସନ୍ ରେଟ୍ ବଢ଼ି ବଢ଼ି ଯାଉଛି, ମୁଦ୍ରାସ୍ଫୀତି ହାର ଯେଉଁ କଥା କୁହାଯାଉଛି ସେଟା ବଢ଼ୁଛି, ଆଉ ଓଡ଼ିଶାର ଯେଉଁ ହାଣ୍ଡିଶାଳକୁ ପ୍ରଭାବ ପଡ଼ୁଛି, କାରଣ ମୁଖ୍ୟତଃ ଗୋଟେ ମହିଳା ଉପରେ, ସେ ମହିଳା ଉପରେ ଏଇ ଯେଉଁ କଥା ଉଠୁଥିଲା ଡାଇନାମିକ୍ ପ୍ରାଇସ୍ ଷ୍ଟାବିଲାଇଜେସନର, ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆଉ ଏହି ପ୍ରଭାବ ଯେତେବେଳେ ଦେଖିବାକୁ ମିଳିଛି, ଅନେକ କଥା ମହଙ୍ଗା ମାଡ଼ ବିରୁଦ୍ଧରେ ନାରା ଦେଇକି ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏଠି ଅନେକ କଥା ଆପଣ ଦେଖିବେ ଯେ ଓଡ଼ିଶାରେ 7% ରହିଲାଣି ଇନଫ୍ଲେସନ୍ ରେଟ୍, ଗାଁରେ 8%। ଆଉ ଗତ 6 ମାସରେ ଏମିତି କ'ଣ ହେଲା ଯେ ମୁଦ୍ରାସ୍ଫୀତି ଏପରି ଭାବେ ବଢ଼ିଲା, ଆଉ ମୁଖ୍ୟତଃ ଅକ୍ଟୋବର ନଭେମ୍ବରରେ? ତାପରେ ଆଉ ଏଠି ଯେଉଁ କଥା ଉଠୁଛି, ଅନ୍ୟାନ୍ୟ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ଏସବୁ ଭିତରେ ଓଡ଼ିଶାରେ ଯେଉଁ ଆନ୍ଦୋଳନଟି ରହିଛି, ସେ ଆନ୍ଦୋଳନକୁ ଆହୁରି ଶାଣିତ କରିବାକୁ ବିଜୁ ଜନତା ଦଳ ଆହୁରି ସିଧାସଳଖ ଲେଖାଶ୍ରୀ ସାମନ୍ତସିଂହାର ପାଖକୁ ଯିବା। ଆଜ୍ଞା, ଗୋଟେ କଥା ଉଠିଥିଲା।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ବିଜେପି ସରକାର ହାୟ ହାୟ,
ଆଳୁ ଫାଳୁ
ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ। ରାଜରାସ୍ତାରେ ନିଆଁ ଲାଗିବ, ଦରଦାମ ବୃଦ୍ଧି ଚଳିବ ନାହିଁ, ଦରଦାମ ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଲୁ ପିଆଜ ମହଙ୍ଗା ହେଲା।